ବିବାହିତା ମହିଳାଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ। ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ ଘଟିଛି ଏହି ଅମାନବୀୟ ଘଟଣା। ମୋବାଇଲ ରିଚାର୍ଜ କରିବାକୁ ଯାଉଥିବା ସମୟରେ ନିଶା ଦେଇ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତ ପୀଡ଼ିତାଙ୍କ ସ୍ୱାମୀ ଓ ଗାଁର କିଛି ଲୋକେ କାବୁ କରି ପୋଲିସ ଜିମା ଦେଇଛନ୍ତି। ହେଲେ ଘଟଣାକୁ ନେଇ ପୀଡ଼ିତା, ପୀଡ଼ିତାଙ୍କ ସ୍ୱାମୀ, ସ୍ଥାନୀୟ ବାସିନ୍ଦା ଭିନ୍ନ ଭିନ୍ନ ମତ ଦେଉଥିବା ବେଳେ ଘଟଣାର କ'ଣ ରହିଛି ସତ୍ୟାସତ୍ୟ ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ରବିବାର ସନ୍ଧ୍ୟା ସମୟରେ ପତ୍ନୀ ଘରୁ କୌଣସି କାମରେ ବାହାରିଥିଲେ। ରାତି 10ଟା ପର୍ଯ୍ୟନ୍ତ ଘରକୁ ଫେରି ନଥିବାରୁ ସ୍ୱାମୀ ଖୋଜାଖୋଜି କରିଥିଲେ। ଅଚେତ ଅବସ୍ଥାରେ ଗାଁ ପାଖରେ ଥିବା ବୁଦାମୂଳରେ ମହିଳା ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଦୁଇ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ଜଣେ ନାବାଳକ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରତାପ ଅଛନ୍ତି ରାଉରକେଲାରୁ। ପ୍ରତାପ, ଯେଉଁ ଭିନ୍ନ ଭିନ୍ନ ମତ ଆସୁଛି ସେଟା କ'ଣ ରହିଛି?
ହଁ, ଦେଖନ୍ତୁ, ଏଇଟା ଗତକାଲି ରାତିର ଘଟଣା ଏବଂ ଯେତେବେଳେ ବି ଗୋଟେ ରାଉରକେଲା ସହରର ବସ୍ତି ଅଞ୍ଚଳରେ ଏଇ ଘଟଣାଟି ଘଟିଛି, ତା ସତ୍ତ୍ୱେ ବି ଆମେ ନିଶ୍ଚିତ ଭାବେ କହିପାରିବା ଏଇଟା ଗୋଟେ ଲଜ୍ଜାକର ଘଟଣା। ସେକ୍ଟର 7 ଅଞ୍ଚଳରେ ଗୋଟେ ବିନ୍ ବସ୍ତି ଅଛି, ସେଠାରେ ଜଣେ ବିବାହିତ ମହିଳାଙ୍କୁ ଏଭଳି ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି ଏବଂ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଛାନଭିନ ଜାରି ରଖିଥିଲା ଏବଂ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି ଡାକ୍ତରୀ ମାଇନା କରିଛି ଏବଂ କୋର୍ଟ ଚାଲାଣ କରିସାରିଛି। ତ ତେବେ ଯୋଉ ଅଭିଯୋଗ ଆସିଥିଲା, ଅଭିଯୋଗରେ ଯୋଉ ପୀଡ଼ିତା ମହିଳାଙ୍କ ସ୍ୱାମୀ ଯୋଉ ବୟାନ ଦେଇଥିଲେ, ସେଥିରେ ସେ ତାଙ୍କ କହିବା କଥା ହେଲା ଯେ ତାଙ୍କ ପତ୍ନୀ ମୋବାଇଲ ରିଚାର୍ଜ କରିବାକୁ ଯାଉଥିଲେ ଏବଂ ସେତେବେଳେ ଯୁବକ, ସେ ଯୋଉ ଅଭିଯୁକ୍ତ ଜଣକ ତାକୁ ନିଶାଯୁକ୍ତ ମିଠା ଖୁଆଇ ଏଭଳି ଦୁଷ୍କର୍ମ କରିଥିବା ଗୋଟେ ଅଭିଯୋଗ ସେ ଆଣିଛନ୍ତି। ତାପରେ ତାଙ୍କ ସେ ଯୋଉ ପୀଡ଼ିତାଙ୍କ ଭାଇ, ସେ ବି ଗୋଟେ ବୟାନ ରଖିଛନ୍ତି, ସେଇଭଳି ସମାନ ବୟାନ ରଖିଛନ୍ତି ଏବଂ ଯିଏ ସ୍ଥାନୀୟ ବାସିନ୍ଦା ଜଣେ, ତାଙ୍କର ବୟାନ ଆମେ ନେଇଥିଲୁ, ସିଏ କହିବା କଥା ତାଙ୍କର ଯେ ପୀଡ଼ିତା ମହିଳାଙ୍କ ସହିତ ସେ ଯୁବକଙ୍କୁ ସେ ଦେଖିଥିଲେ ଯିବା ସମୟରେ। ତେଣୁ ଗୋଟେ ଭିନ୍ନ ଭିନ୍ନ ବୟାନ ଆସୁଛି। ତ ପ୍ରକୃତରେ କଥା କଣ ସେଟା ତ ପରେ ପୋଲିସର ଅନୁସନ୍ଧାନ ପରେ ଜଣା ପଡିବ। ତା ସତ୍ତ୍ୱେ ଆମେ କହିପାରିବା ଏଇଟା ଗୋଟେ ଲଜ୍ଜାକର ଘଟଣା ଏବଂ ଦୁଷ୍କର୍ମ ହୋଇଥିବା ସ୍ପଷ୍ଟ ହେଇସାରିଛି ମଧ୍ୟ। ତ ତେବେ ଆମେ ଏଥିରେ ଗୋଟେ ଜିନିଷ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ସେଥିରେ ନାବାଳକଙ୍କ ସମ୍ପୃକ୍ତି ସଂଖ୍ୟା ବଢିବାରେ ଲାଗିଛି। ତ ପୋଲିସର ଛାନଭିନ ଜାରି ରହିଛି ଏବଂ ଦେଖାଯାଉ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରେ।
ପ୍ରତାପ, ପୀଡ଼ିତା ମହିଳାଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ପୀଡ଼ିତା ମହିଳା ଜଣକ ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା ସେତେବେଳେ ସେ ବେହୋସ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଏବେ ଅଛନ୍ତି। ସେ ପ୍ରତିକ୍ରିୟା ଦେଇପାରିନାହାନ୍ତି। ତାଙ୍କ ତା ପରିବାର ଲୋକଙ୍କ ସହିତ ସେ ଯାହା କଥାବାର୍ତ୍ତା ହେଇଥିଲେ, ସେ ବି ସେଇ ସମାନ ଅଭିଯୋଗ ଆଣିଥିଲେ। ତାଙ୍କ ଯୋଉ ସ୍ୱାମୀ ଆମକୁ କହିଥିଲେ ଯେ ତାଙ୍କ ସହିତ କଥା ହେଲା ପରେ ସେ ମୋବାଇଲ ରିଚାର୍ଜ କଥା ତାଙ୍କଠାରୁ ସେ ଶୁଣିବାକୁ ପାଇଛନ୍ତି, କିନ୍ତୁ ବାହାରେ ବି ଅନ୍ୟ କଥା ଶୁଣିବାକୁ ମିଳୁଛି। ତେଣୁକରି ଦୁଷ୍କର୍ମ ତ ହେଇଛି। ଦୁଷ୍କର୍ମରେ ସବୁଠୁ ବଡ ପ୍ରସଙ୍ଗ ହଉଛି ଯେ ନାବାଳିକ ଜଣକ, ଯାହାର ମାତ୍ର ବୟସ 15 ବର୍ଷ, ସେ ଝାଡଖଣ୍ଡର ବାସିନ୍ଦା, ଝାଡଖଣ୍ଡରୁ ଆସିଥିଲା ତା ସମ୍ପର୍କୀୟଙ୍କ ଘରୁ। ଏବଂ ଗୋଟେ ଆମେ କହିପାରିବା ଯେ ଯେତେବେଳେ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଛି, ସେ ସେତେବେଳେ ଆ ସଂସ୍ପର୍ଶରେ କେମିତି ଆସିଲା? ତେଣୁକରି ଅଭିଯୁକ୍ତ ସହିତ ତାର ବି ସମ୍ପର୍କ କୌଣସି ପ୍ରକାର ଅଛି। ତ ତେଣୁ ପୋଲିସ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହବ।
ପ୍ରତାପ, ଦି ଜଣଙ୍କୁ ଯଦି କୋର୍ଟ ଚାଲାଣ କରାହେଲାଣି, ସେ ନାବାଳକକୁ ଏବେ ଯୋଉ କୁହନ୍ତି ବାଳ ସୁଧାର ଗୃହକୁ ପଠାହେଲାଣି କି?
ଦେଖନ୍ତୁ, ଯୋଉ ଅଭିଯୁକ୍ତ ଜଣକ, ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କୁ ତ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଏଇ ଯୋଉ ନାବାଳକ ଜଣକୁ ଜୁଭେନାଇଲ କୋର୍ଟକୁ ପଠାଯାଇଛି ଏବଂ କୋର୍ଟର ବିଚାର ପରେ ସେମାନଙ୍କୁ ବାଳ ସୁଧାର ଗୃହକୁ ନାବାଳକକୁ ପଠାହବ ଏବଂ ତାକୁ ଜେଲ ପଠାଯିବ, ଯାହା ସୂଚନା ମିଳିଛି।
ଧନ୍ୟବାଦ ପ୍ରତାପ ଆପଣଙ୍କ ସୂଚନା ପାଇଁ। ରାଉରକେଲାରୁ ଆସିଛି ଏକ ଲଜ୍ଜାଜନକ ଖବର, ଗୋଟେ ଅଭାବନୀୟ ଘଟଣା, ଯେଉଁଠି ଜଣେ ବିବାହିତା ମହିଳାଙ୍କ ସହ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବେ ବି ବଡ଼ ପ୍ରଶ୍ନ ଉଠୁଛି ଯେ ଦିନକୁ ଦିନ ବଢ଼ି ଚାଲିଛି ଗଣଦୁଷ୍କର୍ମରେ ନାବାଳକଙ୍କ ସମ୍ପୃକ୍ତି ଅଭିଯୋଗ।